ଓଡ଼ିଶାରେ ଏବେ ଚାଲିଛି ବାଂଲାଦେଶୀ ଭଗାଓ ଅଭିଯାନ। ଓଡ଼ିଶାରେ 1.5 ଲକ୍ଷରୁ ଅଧିକ ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି। ଓଡ଼ିଶାରେ ବୁଲୁଥିବା ଫେରିବାଲାମାନଙ୍କୁ ବାଡ଼େଇବା କ'ଣ ଉଚିତ? ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ଦେଖିଲେ ଆପଣମାନେ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ କଥା ଜାଣିଥିବେ। ବାରମ୍ବାର ବାତ୍ୟା, ବନ୍ୟା, ଆକ୍ସିଡେଣ୍ଟ ଫଳରେ କେତେ ଲୋକମାନଙ୍କର ଜୀବନ ଚାଲିଯାଉଛି। ଆପଣ ଟିକେ ଭାବନ୍ତୁ, ଗୋଟେ ପରିବାର ଯଦି ତା ମୁରବୀର ଜୀବନଟି ଚାଲିଯାଏ, ତାହେଲେ ସେ ପରିବାର ଆଗାମୀ ଦିନରେ କରିବ କ'ଣ? ଆଉ ଆପଣମାନେ ମଧ୍ୟ ଜାଣିଥିବେ, ଆଜିକାର ଜୀବନଶୈଳୀରେ କେତେବେଳେ ବି କ'ଣ ହେଇଯାଇପାରେ। ଗୋଟେ ପରିବାରର ମୁଖିଆ ଚାଲିଗଲା ପରେ ବି ମଧ୍ୟ ସେ ପରିବାରର ଲୋକମାନଙ୍କୁ କେମିତି ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ମୁଁ ଦେଖିଛି, ବହୁତ ଲୋକ ନିଜ ପରିବାରକୁ ସିକ୍ୟୁର କରିବା ପାଇଁ ଟର୍ମ ଇନ୍ସୁରାନ୍ସ ପଲିସି କରିଥାନ୍ତି। ଆଉ ମୋ ନଜରରେ ସବୁଠୁ ବେଷ୍ଟ ହେଉଛି ପଲିସି ବଜାର ଟର୍ମ ଇନ୍ସୁରାନ୍ସ ପଲିସି। ଆଉ ଆପଣ ପଲିସି ବଜାରରେ ମାତ୍ର 685 ଟଙ୍କା ଦେଇକି ମାସକୁ 2 କୋଟି ଟଙ୍କାର ଟର୍ମ ଇନ୍ସୁରାନ୍ସ ପାଇପାରିବେ। ଆଉ 478 ଟଙ୍କା ଦେଇକି 1 କୋଟି ଟଙ୍କାର ଟର୍ମ ଇନ୍ସୁରାନ୍ସ ଆପଣ ଆପଣଙ୍କ ପରିବାର ପାଇଁ ସଞ୍ଚୟ କରିକି ରଖିପାରିବେ। ଆଉ ଆପଣ ୟାର 51+ ପ୍ଲାନ୍ରୁ ଆପଣ ଆପଣଙ୍କ ନିଜ ପାଇଁ ବେଷ୍ଟ ପ୍ଲାନ୍ ବାଛିପାରିବେ। ତା ସହିତ ଯଦି ଅନଲାଇନରେ ଆପଣମାନେ କରୁଛନ୍ତି, ତାହେଲେ ଅପ୍ ଟୁ 10% ମଧ୍ୟ ଆପଣ ଡିସକାଉଣ୍ଟ ଅନଲାଇନ୍ ପାଇପାରିବେ। ଆଉ ତାପରେ ବି ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ଆପଣ ପର୍ସନାଲ ରିଲେସନସିପ୍ ମ୍ୟାନେଜରଙ୍କ ସହିତ 24x7 ଆପଣମାନେ ଆପଣଙ୍କ ପ୍ରୋବ୍ଲେମ ସଲ୍ୟୁସନ କରିପାରିବେ। ତ ବିଳମ୍ବ କ'ଣ ପାଇଁ? ଯାଆନ୍ତୁ, ବାୟୋରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଆପଣଙ୍କ ପରିବାରକୁ ଫାଇନାନ୍ସିଆଲି ସିକ୍ୟୁର କରନ୍ତୁ ଆଉ ଆପଣଙ୍କ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଚାଲନ୍ତୁ ଯିବା ଟପିକ୍ ଉପରକୁ। ଓଡ଼ିଶାରେ ବୁଲୁଥିବା ଫେରିବାଲାମାନଙ୍କୁ ବାଡ଼େଇବା କ'ଣ ଉଚିତ? ଓଡ଼ିଶାରେ ଏବେ ଚାଲିଛି ବାଂଲାଦେଶୀ ଭଗାଓ ଅଭିଯାନ। କିନ୍ତୁ କିଛି ଜଣ କହୁଛନ୍ତି କି ଓଡ଼ିଶାରେ ରହୁଥିବା ସମସ୍ତ ଫେରିବାଲା ମାନେ ବାଂଲାଦେଶରୁ ଆସିନାହାନ୍ତି। ମୁଁ ବି ମଧ୍ୟ କହୁଛି କି ଓଡ଼ିଶାର ସମସ୍ତ ଫେରିବାଲା ବାଂଲାଦେଶରୁ ଆସିନାହାନ୍ତି। କିଛି ଜଣ ପଶ୍ଚିମବଙ୍ଗରୁ ମଧ୍ୟ ଆସିଛନ୍ତି। ସେମାନେ ତା ପୂର୍ବରୁ ବାଂଲାଦେଶରୁ ଆସିଥାଇ ପାରନ୍ତି ନା କ'ଣ ପାଇଁ? କିନ୍ତୁ ଆମମାନଙ୍କର ଯେଉଁ ମୁହିମ ଅଛି ଓଡ଼ିଶାର ରୋହିଙ୍ଗ୍ୟା ବାଂଲାଦେଶକୁ ଭଗିବା ପାଇଁ। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଓଡ଼ିଶା ସରକାର ନିଜେ ମାନିଛନ୍ତି, ଓଡ଼ିଶାରେ 1.5 ଲକ୍ଷରୁ ଅଧିକ ରୋହିଙ୍ଗ୍ୟା ବାଂଲାଦେଶୀ ଅଛନ୍ତି। ତ ସେଥିପାଇଁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ କହିବୁ କି ଆମେ କୌଣସି ଲୋକଙ୍କୁ, ସେ ବାଂଲାଦେଶରୁ ଆସିଥାନ୍ତୁ କି ପଶ୍ଚିମବଙ୍ଗରୁ ଆସିଥାନ୍ତୁ, ଆମକୁ କାହାକୁ ମାରିବାର ଅଧିକାର ନାହିଁ। ଆମେ ଗୋଟେ ସଚେତନ ନାଗରିକ ହିସାବରେ ବାସ୍ ଆମ ଅଞ୍ଚଳ, ଆମ ଗାଁକୁ ସୁରକ୍ଷିତ କରିବା ପାଇଁ ଆମେ ସେମାନଙ୍କ ଆଇଡି ପ୍ରୁଫ୍ ଚେକ୍ କରିପାରିବା। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ସେମାନଙ୍କୁ ନ ମାରିକି ଆପଣମାନେ ତାଙ୍କୁ କୁହନ୍ତୁ, ନିକଟସ୍ଥ ଯେଉଁ ଲୋକାଲ ଥାନା ଅଛି, ସେ ଥାନାରୁ ସେମାନେ ଗୋଟେ ଆଇଡି ପ୍ରୁଫ୍ ବନେଇକି ଆଣନ୍ତୁ ଯେ ସେମାନେ ୱେଷ୍ଟ ବେଙ୍ଗଲର, ଆଉ ସେମାନେ ଗୋଟେ ପରମିଶନ ଆଣନ୍ତୁ, ଯେମିତି ଓଡ଼ିଶାର କୋଣ ଅନୁକୋଣରେ ବୁଲିକି ସେମାନେ ବେପାର କରିପାରିବେ। କ'ଣ ପାଇଁ ନା ଆପଣ ଯଦି ଗୋଟେ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାହେଲେ ଆପଣ ସେ ଲୋକାଲ ଥାନାର ବିନା ପରମିଶନରେ ଆପଣ ଯାଇକି ବେପାର କରିପାରିବେ ନାହିଁ। ତ ସେଥିପାଇଁ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ମୁଁ ତ ଏତିକି କହିବି, ଆପଣମାନେ ଏବେ ଦେଖୁଥିବେ କି ପଶ୍ଚିମବଙ୍ଗର କିଛି ଲୋକମାନେ ଓଡ଼ିଶାର ଲୋକମାନଙ୍କୁ କାଲି ସେଠି ଅଟକାଉଛନ୍ତି, ସେମାନେ ଅତ୍ୟାଚାର କରୁଛନ୍ତି। ତ ମୁଁ ତ ଦେଖିନି ସୋସିଆଲ ମିଡ଼ିଆରେ କି ଓଡ଼ିଶାର ଲୋକମାନେ ଏଇ ଯେଉଁ ଫେରିବାଲା ରହୁଛନ୍ତି ସେମାନଙ୍କୁ ବାଡ଼େଇବାର। କେଉଁମାନେ ତାଙ୍କୁ ତାଗିଦ କରୁଛନ୍ତି, ତ କିଏ କାହାକୁ କହୁଛନ୍ତି ଆପଣମାନେ ପଳାନ୍ତୁ, ନହେଲେ ସେମାନେ ତାଙ୍କ ଆଇଡି ପ୍ରୁଫ୍ ଚେକ୍ କରୁଛନ୍ତି, ଆଉ ଯୋଉଟା ଆମମାନଙ୍କର ଅଧିକାର। ଆଉ ଯୋଉ କିଛି ଜଣ ଆସିକି ଏଇ ଜିନିଷକୁ ବିରୋଧ କରୁଛନ୍ତି, ଆପଣମାନେ ନିଜେ ଟିକେ ନିଜ ବିବେକକୁ ପଚାରନ୍ତୁ। ପ୍ରଥମେ ତ ସବୁ ଫେରିବାଲା ମାନେ ବାଂଲାଦେଶୀ ନୁହନ୍ତି, ଆଉ ଓଡ଼ିଶାରେ ମଧ୍ୟ ବାଂଲାଦେଶୀ ମାନେ ଅଛନ୍ତି। ଯଦି ଆମେ ଭାବିଦେବା କି ସବୁ ଲୋକମାନେ ୱେଷ୍ଟ ବେଙ୍ଗଲରୁ, ତାହେଲେ ଓଡ଼ିଶାରେ ଯୋଉ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଅଛନ୍ତି, ଯେଉଁମାନେ ପ୍ରଥମେ ଗୋଟେ ଜାଗାରେ ଆସିକି ଜଣେ ଦି ଜଣ ରହୁଛନ୍ତି, ତାପରେ ଧୀରେ ଧୀରେ ସେଠି ପୁରା ବସ୍ତି ହେଇଯାଉଛି। ଧୀରେ ଧୀରେ ସେମାନେ ଫେରିବାଲାଠୁ ଆରମ୍ଭ କରି, ତାପରେ ଛୁଆ ଚୋରିଠୁ ଆରମ୍ଭ କରିକି ଡ୍ରଗ୍ସ, ଗଞ୍ଜେଇ, ଏମିତି କେତେ ପ୍ରକାର ଇଲିଗାଲ କାମ କରୁଛନ୍ତି, କବାଡ଼ି ସ୍ଥାନ ବନେଇ ଦେଉଛନ୍ତି ପୁରା ଗୋଟେ ଗୋଟେ ଏରିଆକୁ। ତାହେଲେ ଏସବୁ ଜିନିଷକୁ କିଏ ବିରୋଧ କରିବ? ଆମ ଗାଁର ସୁରକ୍ଷା, ଆମ ଓଡ଼ିଶାର ସୁରକ୍ଷା କ'ଣ ଆମମାନଙ୍କର କର୍ତ୍ତବ୍ୟ ନୁହଁ? ତ ସେଥିପାଇଁ ତ ଆମେମାନେ ଲକ୍ଷ୍ୟ କରିବା, ଆମ ଆଖପାଖରେ କୋଉଠି ଯଦି ଜଣେ ଦି ଜଣ ଆସିକି ରହୁଛନ୍ତି, ସେମାନଙ୍କ ଆଧାର କାର୍ଡ ଅଛି ନା ନାହିଁ, ସେମାନେ ପରମିଶନ ଆଣିଛନ୍ତି ନା ନାହିଁ। ତ ସରକାର ବି ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ଭାଇମାନେ। ଆଉ ଏଟା ଗୋଟେ ଛୋଟ ଇସ୍ୟୁ ନୁହଁ। ବାଂଲାଦେଶରୁ ଯଦି ଅନୁପ୍ରବେଶକାରୀ ମାନେ ଆସୁଛନ୍ତି, ସେମାନେ ବର୍ଡର କ୍ରସ୍ କରିକି ଆସୁଛନ୍ତି। ତ ବର୍ଡର ପାଖରେ ବିଏସ୍ଏଫ୍ ଯବାନ ଅଛନ୍ତି। ତାପରେ ପ୍ରାୟତଃ ବାଂଲାଦେଶୀ ୱେଷ୍ଟ ବେଙ୍ଗଲ ଆସୁଛନ୍ତି। ଆଉ ୱେଷ୍ଟ ବେଙ୍ଗଲ କିଛି ରାଜନୀତି କରୁଥିବା ଲୋକମାନେ ନିଜର ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ଫଲ୍ସ ଆଧାର କାର୍ଡ, ଭୋଟର କାର୍ଡ ବନାଉଛନ୍ତି। ତାପରେ ସେମାନେ ୱେଷ୍ଟ ବେଙ୍ଗଲ ପୁରା ଓଡ଼ିଶା ସହିତ ଦେଶ ସାରା ସ୍ପ୍ରେଡ୍ କରାଯାଉଛି। ଆଉ ଏଥିପାଇଁ କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ ତତ୍ପର ହେବା ଦରକାର, ସମସ୍ତ ରାଜ୍ୟ ସରକାର ମଧ୍ୟ ତତ୍ପର ହେବା ଦରକାର। ଆପଣମାନେ ଭାବନ୍ତୁ, ଆମେ ଯଦି ଗୋଟେ ଅନ୍ୟ ଗୋଟେ ଦେଶକୁ ଯାଉଛନ୍ତି, ତାହେଲେ ସେଠି ଆମେ ମନ ଇଚ୍ଛା ପ୍ରବେଶ କରିପାରିବା ନାହିଁ। କାରଣ ସେ ଦେଶର ଲୋକମାନେ ସେତିକି ଷ୍ଟ୍ରିକ୍ଟ ଅଛନ୍ତି, ସେ ଦେଶର ରାଜନେତାମାନେ ସେତିକି ଷ୍ଟ୍ରଙ୍ଗ ଅଛନ୍ତି, ସେତିକି ଦେଶପ୍ରେମ ତାଙ୍କ ଭିତରେ ଅଛି, ଆଉ ସେ ଦେଶର ପଲିସି ଆଉ ସେ ଦେଶର ସୁରକ୍ଷା ସେତେ ମଜବୁତ ଅଛି। କିନ୍ତୁ ଆମ ଦେଶରେ ତ ଏଠି ସମସ୍ତେ ସ୍ୱାର୍ଥବାନ। ଏଠି କେନ୍ଦ୍ର ସରକାର ଚୁପ୍ ବସୁଛି, ରାଜ୍ୟ ସରକାର ଚୁପ୍ ବସୁଛି, ଆଉ କିଛି ନେତା ଅଫିସର ମାନେ ସେମାନେ ପଇସା ଗରମ କରିବା ପାଇଁ ଏ ଅନୁପ୍ରବେଶକାରୀ ମାନଙ୍କୁ ଓଡ଼ିଶା ସହିତ ପୁରା ଦେଶରେ ପ୍ରବେଶ କରାଉଛନ୍ତି। ସେଥିପାଇଁ କାହାକୁ କେହି ବାଡ଼ାନ୍ତୁ ନାହିଁ। ଯଦି କିଏ ଧରା ପଡୁଛି, ଆପଣଙ୍କୁ ଡାଉଟ୍ ହେଉଛି, ତାହେଲେ ଆପଣମାନେ ତାଙ୍କୁ ପୋଲିସରେ ଦିଅନ୍ତୁ। ସବୁ ଥାନା ଅଞ୍ଚଳରେ ଯେତିକି ରୋହିଙ୍ଗ୍ୟା ଅନୁପ୍ରବେଶକାରୀ, ସେମାନେ ଯଦି ବେପାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁମାନେ ବାହାରୁ ଆସିକି ଓଡ଼ିଶାରେ କୌଣସି ବି କାମ କରୁଛନ୍ତି, ତାହେଲେ ସେମାନେ ଲୋକାଲ ଥାନାରୁ ଗୋଟେ ପରମିଶନ ଆଣନ୍ତୁ, ତାଙ୍କର ଆଇଡି ପ୍ରୁଫ୍ ଯାଞ୍ଚ କରିକି। ଆଉ ଶେଷରେ ମୁଁ ଏତିକି କହିବି, ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ପେଟ ପାଟଣା ପାଇଁ ମଧ୍ୟ ଆସିକି କାମ କରୁଛନ୍ତି, ୱେଷ୍ଟ ବେଙ୍ଗଲ ହେଇଥାଇ ପାରନ୍ତି କି ବାଂଲାଦେଶର ହୁଅନ୍ତୁ। ଆମର କର୍ତ୍ତବ୍ୟ ରହିଲା କି ବାଂଲାଦେଶୀମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଆଉ ସେଥିପାଇଁ ପ୍ରଶାସନ ଆଉ ସରକାର ଚାହିଁଲେ ହିଁ କରିପାରିବ। ଆମମାନଙ୍କର କର୍ତ୍ତବ୍ୟ ପ୍ରଶାସନକୁ, ସରକାରକୁ ଚେତେଇ ଦେବା। କିନ୍ତୁ ଆମେ ଜଣେ ମଣିଷ ହିସାବରେ ଆମେ ମାନବତାକୁ ଭୁଲି ଯିବାନି। ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଆଇନ ହାତରେ ଆପଣମାନେ ଛାଡ଼ି ଦିଅନ୍ତୁ। ଆଉ ଆପଣମାନେ ଏମିତି ସଚେତନ ସଜାଗ ହୁଅନ୍ତୁ। ଦେଖିଲେ ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆପେ ଆପେ ଓଡ଼ିଶାରୁ ପଳାୟନ କରିବେ। ଆଉ ଓଡ଼ିଶା ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ଏଥିପ୍ରତି ଗୋଟେ କିଛି ନୂଆ ଷ୍ଟ୍ରଙ୍ଗଲି ବ୍ୟବସ୍ଥା ଅଣାଯାଉ, ଯେମିତି।
ଆଗାମୀ ଦିନରେ ଓଡ଼ିଶାରେ ଯେଉଁମାନେ ବି ବାହାରୁ ଆସିକି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଲୋକାଲ ଥାନାରୁ ପରମିଶନ ଆଣିକି କରନ୍ତୁ। ତ ବିଳମ୍ବ କ'ଣ ପାଇଁ? ଯାଆନ୍ତୁ, ବାୟୋରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଆପଣ ଆପଣଙ୍କ ପରିବାରକୁ ଫାଇନାନ୍ସିଆଲି ସିକ୍ୟୁର କରନ୍ତୁ ଆଉ ଆପଣଙ୍କ ଆଗାମୀ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ରହିଲି, ଜୟ_ଜଗନ୍ନାଥ, ଜୟ ହିନ୍ଦ।